ସୋନୁ ଭାଇ ଭୋଜିକି, ସୋନୁ ଭାଇର ରିସେପସନ୍ ପାର୍ଟିକି ଆମେ ଯାଉଛୁ। ଭାଇ ଜାଣିପାରୁନି, ଆମେ ସବୁ ବତଉଛନ୍ତି, ଏପଟେ ଯାଅ, ସେପଟେ ଯାଅ, ଏପଟେ ଯାଅ, ସେପଟେ ଯାଅ। କିଏ ସୋନୁ ଭାଇ କାଇଁ? ଏଇ ହେଇଠି ବା ଭାଇ କାହା ସହିତ ଗପୁଛି। ଏ ଭାଉଜକୁ ଦେଖ। ହଁ, ଗଲୁ। ଆମେ ଏଠି ମା ଝିଅ ସ୍ପେଶାଲ ଗୁପଚୁପ ଖାଉଛୁ। ମାନେ ଆମେ ଖାଉଛୁ, କିଏ ଖାଇବ ଆସିବ ଜଲ୍ଦି ଜଲ୍ଦି। ଭଲ ହେଇଛି, ମସ୍ତ ହେଇଛି। ଏବେ ଆସି ପହଞ୍ଚିଲି। କଣ୍ଟା ଦେଖିକି ଦବ। ମୁଁ ଏଗୁଡ଼ାକ ଆଣିଛି ଖାଇବା ପାଇଁ। ଗଲୁ। ସେଥିପାଇଁ ଆମେ ଏଠି ଆଇସ୍କ୍ରିମ୍ ଖାଇବୁ ଲାଗିଲୁ। ମୋର ତ ଫେଭରେଟ୍ ଆଇସ୍କ୍ରିମ୍, ଆପଣମାନେ ଜାଣିଛନ୍ତି, କାରଣ କ୍ଷୀରି ଖାଇବିନି, ମାନେ କ୍ଷୀରି ତ ମୁଁ ଖାଏନି, ମୋତେ ପସନ୍ଦ ନୁହଁ କ୍ଷୀରି, ସେଥିପାଇଁ ଆଇସ୍କ୍ରିମ୍ ବହୁତ ପସନ୍ଦ। କହିକି ଆଇସ୍କ୍ରିମ୍ ଚାରି ପାଞ୍ଚଟା ଖାଇବି। ମୋ ଝିଅର କିଛି ପସନ୍ଦ ନୁହଁ ଭେରି। ଦେଖୁନ, ଆମ ଦିଦି ଆସୁଛନ୍ତି। ସବୁ ପଛୁ ଆସୁଛନ୍ତି। ଯା ଖାଇକି ଆ। ହୁଁ। ଆ। ଦିଆ। ଲଗେଇଦେ ଚପୁ। ଦିଦି ଖାଲି କହୁଥିବେ ଯୁଆଡ଼େ ଗଲା ସିଆଡ଼େ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ସବୁ ଯାକ ଆମ ଷ୍ଟାଫ୍ ଡାକିକି। ଏ ମାଙ୍କଡ଼, ମୁହଁ ବୁଲା, ମୁହଁ ବୁଲଉନୁ। ତତେ କ'ଣ ଏମିତି ଲାଜ ଲାଗୁଛି? ହଁ, ଦେଖନ୍ତୁ, ଯେତିକ ସବୁ ଆମର ହସ୍ପିଟାଲ ଷ୍ଟାଫ୍, ମାନେ ଯେତିକ ଦେଖୁଛନ୍ତି, ସବୁ ଯାକ ହସ୍ପିଟାଲ ଷ୍ଟାଫ୍। କୁନ୍ତଳା ମାଉସୀ ଆମର ଲୁଚିକି ଖାଉଛି। ମାଉସୀ, ମୁହଁ ଟିକେ ଦେଖା, କ'ଣ ଲୁଚିକି ଖାଉଛୁ? ଇଏ ଭାଇମାନେ ମୋର ଷ୍ଟାଫ୍ ଭାଇ। ମାଙ୍କଡ଼ ଭଳିଆ କାଇଁ? ଇଏ ଗୋଟେ ଫୁଲ ମାଙ୍କଡ଼। ଯୋଉ ଜଗନ୍ନାଥ ଭାଲୁ ଜଗନ୍ନାଥ, ସେଇଭଳିଆ ଦେଖାଯାଉଛି। ଖାଇସାରିଲୁଣୁ, ଏବେ ମୁଁ ଆଇସ୍କ୍ରିମ୍ ଧରି ଯାଉଛି। ଆପଣମାନେ ଜାଣିଛନ୍ତି ତ ମୋର ଆଇସ୍କ୍ରିମ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଧରିକି ଯାଉଛି, ବାଟରେ ଖାଇବି। ଆଉ ଆଇସ୍କ୍ରିମ୍।